ଆମର କାର୍ବନ ଗାଡ଼ିରୁ ବାହାରୁଛି, କାର୍ବନ ଡାଇଅକ୍ସାଇଡ୍, ତାକୁ ଆମେ କଣ୍ଟ୍ରୋଲ କରିକି ଆମେ ମାନେ ତାକୁ କଣ୍ଟ୍ରୋଲ କାର୍ବନ ତିଆରି କରୁଛନ୍ତି। ଆମେ ଏ କାର୍ବନ ନେଇକି ଆମେ ଇଙ୍କ ବି ତିଆରି କରୁଛନ୍ତି, ଯେଉଁଟାକି ଆମେ ପେଣ୍ଟିଂରେ ବି ୟୁଜ୍ କରିପାରୁଛନ୍ତି।
କଣ ସେଇଟା ଇଙ୍କ?
ଆଜ୍ଞା, ଆମେ କାଳି ଯେଉଁଟା ୟୁଜ୍ ପେଣ୍ଟିଂ ପାଇଁ ୟୁଜ୍ କରୁଛନ୍ତି। ଆମେ କେମିତି ବାହାର କରିବା ନା ଗାଡ଼ି ଯାଉଛି, ଗାଡ଼ିର ଧୂଆଁ ମାନେ ସେନ୍ସର ଆସୁଛି। ଏଇଠି ମନେ କରନ୍ତୁ ଆସିଗଲା ଗାଡ଼ି, ଏଇଠି ହେଲା ଗାଡ଼ି ଆଗରେ ହେଇଗଲା, ଏଇଠି ଗାଡ଼ି ଆସିଗଲା ମାନେ ଏଇଠି ହେଲା ସକ୍ସନ୍ ପାଇପ୍ ଟାଣିଲା ଧୂଆଁଟାକୁ, ସକ୍ସନ୍ ପାଇପ୍ ଟାଣିଲେ, ସକ୍ସନ୍ ଟାଣିବା ଦ୍ୱାରା ମଟର ଆକ୍ଟିଭ ହେଇଗଲା। ମଟର ଆକ୍ଟିଭ ହେଇକି ଏଇଠି ଆ ଭିତରେ ମଟର ହେଲା ପରେ ଯେଉଁଟାକି ଏୟାରକୁ ମାନେ ପାଣିରେ ବାମ୍ଫ କରନ୍ତି, ସେମିତି ବାମ୍ଫ କରିଲା ବେଳେ ଇଏ ହେଲା ଏଥିରେ ପୁରେଇଲା, ଏଥିରେ ପୁରେଇଲା, ମାନେ କାର୍ବନଟାକୁ ଏଥିରେ ଫିଲ୍ଟରରେ ରଖିଲେ, କଲେକ୍ଟ କରେଇଲେ। ଇଏ 4 ଘଣ୍ଟା ଚାଲିଲେ 1 କେଜିର କାର୍ବନ ବାହାରୁଛି, ଯେଉଁଟାକି ଆମର ଏଷ୍ଟିମେଟ୍ ଜଣାପଡ଼ିଛି। 4 ଘଣ୍ଟା ଚାଲିଲେ ଆମେ 1 କେଜି କାର୍ବନ ଏମିତି ଯେଉଁ ପ୍ରିଣ୍ଟର ଆମେ ରଖିପାରିବା, 500 ପେଜ୍ ପ୍ରିଣ୍ଟ ବାହାର କରିପାରିଲେ, ଯେଉଁଟାକି ଆମେ ୱେଷ୍ଟ ମେଟେରିଆଲ୍ ଆମେ ବେଷ୍ଟ କରିପାରୁଛନ୍ତି ୱେଷ୍ଟ, ତା ସହିତ ଏଟା ବି ଆମେ କରିପାରୁଛନ୍ତି।
ଆଚ୍ଛା, ଏ ଗାଡି ତ ରୋଡରେ ଚାଲୁଥିବ, ଏଇଟା କେମିତି ଲାଗିବ ଏମିତି ସବୁ ଲମ୍ବା
ଏୟାର ପଲ୍ୟୁସନ୍ ଇଏ ସେଥିପାଇଁ ଇଏ ହେଲା ଆମର ଯେତେବେଳେ ଗାଡ଼ି ଆସିଗଲା, ଇଏ ତ ସବୁବେଳେ ଅନ୍ ହେବ ନା, ସେନ୍ସର ସେଥିପାଇଁ ଦିଆହେଇଛି, ଯେଉଁଟା ଗାଡ଼ି ଆସିଲା ମାନେ ଆକ୍ଟିଭ ହେଇଯିବ। ଇଏ 10 ମିଟର ପର୍ଯ୍ୟନ୍ତ ଗାଡ଼ି ମନେକର ଗଲା, 10 ମିଟର ପର୍ଯ୍ୟନ୍ତ ଟାଣିପାରିବ ସେନ୍ସର। 10 ମିଟର ପର୍ଯ୍ୟନ୍ତ ଗୋଟେ ଗାଡ଼ି ତ ଅଲରେଡ଼ି ସବୁବେଳେ ଯିବା।
ଏଇଟା କୋଉଠି ଲଗା ହବ?
ଏଇଟା ଆମର ମଝି ରାସ୍ତା ଯେଉଁ ଆମର ରହୁଛି, ଗଛ ଲଗା ହେଉଛି।
ରାସ୍ତାରେ?
ହଁ,
ଆଚ୍ଛା।
ଏଥିରେ କେତେ ଇନଭେଷ୍ଟମେଣ୍ଟ ହେବ?
ଏପଟେ ଗାଡ଼ି ଯାଉଛି, ଏପଟେ ଆମର ହେଲା ଯଦି ଆମେ 1 କିଲୋମିଟର ଅନୁସାରେ କହିବା, ଆମେ 10,000 ଟଙ୍କା ଖର୍ଚ୍ଚ କଲେ ଆମେ 1 କିଲୋମିଟର କଭର କରିପାରିବା। ଏଇଟା ଆମର 10 ମିଟର କଭର କରୁଛି।
ଆଚ୍ଛା,
ଏଇଟା ଗୋଟେ ଲଗେଇଲେ ତାର 10 ମିଟର ଛାଡ଼ି ଦେଇକି ପୁଣି ଆଉ ଗୋଟେ 10 ମିଟର ଲଗେଇଲେ। ଏ
ୟା ଦ୍ୱାରା କେତେ ନିଯୁକ୍ତି ସୁଯୋଗ ଆସିବ?
ନିଯୁକ୍ତି ଆମେ 400ରୁ 500 ଭିତରେ ଆମେ ଇଏ କରିପାରିବୁ, କାହିଁକିନା ପ୍ରଥମେ ଷ୍ଟାର୍ଟ କଲାବେଳେ ଯେତେବେଳେ ଆମେ ଇନଭେଷ୍ଟ କରିବା ଷ୍ଟାର୍ଟ କରିବୁ ଏଣ୍ଟରପ୍ରେନରସିପ୍ ନେଇକି, ସେତେବେଳେ ଆମକୁ ଆହୁରି ମିଳିବ।
What is the preliminary investment?
Preliminary investment 2000, 2000।
No, he's telling 10,000 per kilometer.
ଇଏ କ'ଣ ଭାଇ, drone?
Yes, sir. It is a Explorer drone. Basically, it's used for surveillance purposes. Visual service surveillance.
ବଡ଼ ପାଟିରେ କୁହ। ୟାର ଯୋଉ ଡ୍ରୋନ୍ ପାଇଁ ୟା ଦ୍ୱାରା କେତେ ଲୋକ ଉପକୃତ ହେବେ, କେତେ ଲୋକ ନିଯୁକ୍ତି ସୁଯୋଗ ପାଇବେ?
ସାର୍, ଏଟା ଡ୍ରୋନ୍ର ମେନ୍ ପର୍ପସ୍ ହେଉଛି ଯାହାକି ଅର୍ଗାନାଇଜେସନ୍ ଯେତିକି ଅଛି, ଅର୍ଗାନାଇଜେସନ୍, ଫ୍ୟାକ୍ଟ୍ରିଆଲ ଏରିଆ, ତ ସେଇ ଏରିଆକୁ
ବଡ଼ ପାଟି।
ଏଟା ମାନେ ସର୍ଭେଲେନ୍ସ ପ୍ରୋଭାଇଡ଼ କରିବା ପାଇଁ ଏ ଡ୍ରୋନ୍ଟା ୟୁଜ୍ କରାଯାଉଛି। ତ ମାନେ ଯାହା ବି ଯେମିତି ବି ଇଣ୍ଟ୍ରୁଡର ଡ୍ରୋନ୍ ସବୁ ଆସୁଛି ମାନେ ଅର୍ଗାନାଇଜେସନ୍ ଭିତରକୁ, ତ ସେମାନଙ୍କ ରେଡ଼ିଓ ଫ୍ରିକ୍ୱେନ୍ସି ସିଗ୍ନାଲଟାକୁ ଏ ଡ୍ରୋନ୍ ଜାମ୍ କରିପାରିବ। ତ
ମିଡିଲ କ୍ଲାସ୍ ଫ୍ୟାମିଲି ଗୋଟେ ଏଟାକୁ ଇନଭେଷ୍ଟ, ଏରିଆର investment, what is the investment?
No sir, ଆକ୍ଚୁଆଲିଟା middle class families ପାଇଁ ନାହିଁ, ଏଟା ସ୍ପେସିଫିକାଲି ହେଉଛି ଅର୍ଗାନାଇଜେସନ୍, ଫ୍ୟାକ୍ଟ୍ରିଜ୍ ପାଇଁ, not for industry.
Large organization.
This is industrial drone, not for the
କେତେ ଇନଭେଷ୍ଟମେଣ୍ଟ ୟା ଉପରେ ଅଛି? ଗୋଟେ ଲୋକ ସପୋଜ ଏତେ ଚାହିଁବ ୟା ଉପରେ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ଡ୍ରୋନ୍ ଉପରେ, ୟା ଦ୍ୱାରା କେତେ ନିଯୁକ୍ତି ସୁଯୋଗ ଆସିବ?
sir.
Sir, every company ଯେତିକି
sir, डिपेंड मतलब कैसे आपको किस नीड पे चाहिए, उस हिसाब से आपको इसको मतलब बेनिफिट होगा। जैसे कि सर, आपको अगर खाली ऑब्जेक्ट डिटेक्शन चाहिए तो अलग कॉस्टिंग आएगा सर। अगर रेडियो फ्रिक्वेंसी मॉनिटरिंग के साथ चाहिए, then अलग कॉस्टिंग आएगा।
କୋଉ କୋଉ ଇଣ୍ଡଷ୍ଟ୍ରି ଏଗୁଡ଼ାକୁ କିଣିପାରିବେ?
ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ସାର୍, ଯେମିତିକି ହେଲା ୱିପ୍ରୋ ହେଇଗଲା କି ଓଲା ହେଇଗଲା କି ଟାଟା ଷ୍ଟିଲ୍ ହେଇଗଲା, RSP ହେଇଗଲା, ଲାର୍ଜ ଯାହାର ବଡ଼ ୱାର୍କ ସ୍ପେସ୍ ଅଛି, ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ ତାଙ୍କ କମ୍ପାନୀରେ ଏଇଟା।
Steel industries like
Thank you, thank you.
जिनका बड़ा वर्क स्पेस है और लाइक हर जगह सीसीटीवी उतना नहीं जहां कैप्चर कर पा रहा है, ये ड्रोन उस जगह को कैप्चर कर सकता है। जैसे कि
ଇନକ୍ଲୁडिଂ ସାର୍ ମିଡ଼ିଆ ହାଉସେସ୍ ବି ତାକୁ ୟୁଜ୍ କରିପାରିବେ।
ହୁଁ ହୁଁ
ଲାର୍ଜ ମିଡ଼ିଆ ହାଉସେସ୍ ଯେମିତି ରହିଲେ, ସେମାନେ ବି ନିଜ
ହୁଁ ମିଡ଼ିଆ ହାଉସ୍ ଏଟା କେମିତି ୟୁଜ୍ କରିବେ? ୟାର କ'ଣ ମାନେ ଇଏ ଯେ ମିଡ଼ିଆ ହାଉସ୍ ୟୁଜ୍ କରିବେ?
ବେସିକାଲି ସାର୍ ତାକୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବ। ଯେମିତି ନାଇଟ୍ ଟାଇମ୍ରେ ଆପଣଙ୍କର ଅର୍ଗାନାଇଜେସନରେ ଅଫିସ୍ ଜନିଆ ବନ୍ଦ ଅଛି, ତ କିଏ ଆସୁଛି କ'ଣ କରୁଛି ଆପଣ ଜାଣିପାରୁନାହାନ୍ତି। ଗୋଟେ CCTV camera ତାକୁ ଓନ୍ଲି ଭ୍ୟୁ ଦେଇପାରିବ ଆପଣଙ୍କୁ, ବଟ୍ ଇଏ ଆପଣଙ୍କୁ ଭ୍ୟୁ ସାଙ୍ଗରେ ଆଲର୍ଟ ସିଷ୍ଟମ୍ ଦେବ। ଯଦି ଆପଣଙ୍କର ଅର୍ଗାନାଇଜେସନ୍ ବାହାରୁ କିଏ ଲୋକ ଯଦି ଏଣ୍ଟ୍ରି କରୁଛି କି କିଛି ମାନେ ଇଣ୍ଟ୍ରୁଡର ଭଳିଆ ଆଟାକ୍ କରୁଛି, ତ ସେଇଠି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ SOS message ଆପଣଙ୍କ ଫୋନ୍ରେ ଛାଡ଼ିବ, ଯେଉଁଟାକି ଆପଣ ଆଲର୍ଟ ହେଇକି ତାକୁ ଫର୍ଦର ଷ୍ଟେପ୍ ନେଇପାରିବେ ପୋଲିସ।
फोन में भी देगा और जो सिक्योरिटी गार्ड है वहाँ पे उसको भी मिल जाएगा SOS message.